ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଯୋରନ୍ଦା ମହିମାଗାଦିର ମାଘମେଳା ଆସନ୍ତା ଫେବୃଆରୀ ମାସ 22 ତାରିଖ, 23 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଆୟୋଜକ ନିମନ୍ତେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୋରନ୍ଦା ମାଘମେଳା ସମୟରେ ସଂଲଗ୍ନ ଅଞ୍ଚଳକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ନିମନ୍ତେ ଯୋରନ୍ଦା ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅଗ୍ନିକାଣ୍ଡର ସୁରକ୍ଷା ଦୃଷ୍ଟିରୁ ସ୍କୁଲମାନଙ୍କରେ ଜରିପାଲ ବ୍ୟବହାର ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ବିଶେଷ ଭାବେ ମହିଳାମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରିବାକୁ କହିଛନ୍ତି ଜିଲ୍ଲାପାଳ। ଯୋରନ୍ଦା ଗାଦିକୁ ଯିବା ନିମନ୍ତେ ଗାଡ଼ି ଭଡ଼ା ଧାର୍ଯ୍ୟ କରି ଗାଡ଼ିରେ ପ୍ରାଞ୍ଜଳ ଭାବେ ଉଲ୍ଲେଖ କରିବାକୁ ଜିଲ୍ଲାପାଳ ସର୍ବସମ୍ମୁଖରେ ପ୍ରକାଶ କରିଛନ୍ତି। ସଂଲଗ୍ନ ସମସ୍ତ କୂଅ, ପୋଖରୀ ଆଦିକୁ ବିଶୋଧନ କରିବା ସହିତ ରାସ୍ତାଘାଟରେ ବ୍ଲିଚିଂ ପକାଇକି ପରିବେଶକୁ ସ୍ୱାସ୍ଥ୍ୟକର ରଖିବାକୁ କହିଛନ୍ତି। ବିଶ୍ୱ ପ୍ରସିଦ୍ଧ ମାଘ ମେଳାକୁ ଅଧିକ ଆକର୍ଷଣ କରିବାକୁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ.com।